ହୋ ହଲ୍ଲାରେ ଉଠୁଛି ପଡୁଛି ଅଙ୍ଗନବାଡି କେନ୍ଦ୍ର। ଅଙ୍ଗନବାଡି କର୍ମୀଙ୍କୁ ଘେରିଲେ ଗ୍ରାମବାସୀ। ପିଲାଙ୍କ ଅଣ୍ଡା ଛତୁଆକୁ ଦିଦି କରୁଛନ୍ତି ଚଳୁ। 3000 ଜାଗାରେ 30,000 ଉଠାଇ ଦିଦି ଦେଉନାହାନ୍ତି ଜବାବ। ମିଛ କହି ଆକାଉଣ୍ଟରୁ ଦିଦି ଉଠାଉଛନ୍ତି ଲକ୍ଷାଧିକ ଟଙ୍କା। ପିଲାଙ୍କ ନାଁରେ ଆସୁଛି ଅଣ୍ଡା ଛତୁଆ ପାଇଁ ପଇସା, ହେଲେ ପିଲା ଅଣ୍ଡା ଛତୁଆ ଖାଇବା ବଦଳରେ ସେହି ପଇସା ଖାଉଛନ୍ତି ଅଙ୍ଗନବାଡି ଦିଦି। ଦିଦି ଅଣ୍ଡା ଛତୁଆ ପାଇଁ ଆସୁଥିବା ପଇସାକୁ ଦେଖି ରାତାରାତି ମାଲେମାଲ ହେବା ପାଇଁ ସ୍ୱପ୍ନ ଦେଖୁଥିଲେ। ଏମିତିକି କିଛି ଟଙ୍କା ମଧ୍ୟ ହେରଫେର କରିଛନ୍ତି। ସ୍ୱପ୍ନ ବି ଧୀରେ ଧୀରେ ସାକାର ହେବାକୁ ଲାଗିଥିଲା। ହେଲେ ସବୁ ସ୍ୱପ୍ନ ପୂରଣ ହେବା ପୂର୍ବରୁ ପଦାରେ ପ୍ରଚାର ହେଲାଣି। ଦିଦିଙ୍କ କଳା କାରନାମା ବିଷୟରେ ସମସ୍ତେ ଜାଣିଲେଣି। କହିବାକୁ ଗଲେ ଅଙ୍ଗନବାଡି କେନ୍ଦ୍ରରେ ଚାଲିଛି ମହାଦୁର୍ନୀତି। ସିଡିପିଓଙ୍କ ପାଉଣା 2000 କହି କର୍ମୀ ଉଠାଇଲେ 50,000 ଟଙ୍କା। ହରଡ଼ ଘଣାରେ ଅଙ୍ଗନବାଡି କର୍ମୀ। କର୍ମୀଙ୍କୁ ଘେରିଛନ୍ତି ଗ୍ରାମବାସୀ। ଶିଶୁଙ୍କ ପୁଷ୍ଟିକର ଖାଦ୍ୟ ହଡପ ସହ ମିଛ କହି ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଉଠେଇ ନେବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଅଙ୍ଗନବାଡ଼ି କେନ୍ଦ୍ରର ଗୋଲାପୀ ମଞ୍ଜରୀ ଜେନା ସେ ଦିଦି ଅଛନ୍ତି। ତେଣୁକରି ଯାହା ତ 5-10 ବର୍ଷ ହେଲା ରହିଲେଣି, କିଛି କମ୍ପ୍ଲେନ୍ ନଥିଲା। ବର୍ତ୍ତମାନ 18 ମସିହାଠୁ ରେଜୁଲେସନ୍ ତାଙ୍କ କହିବା କଥା ଆମର ଲେଖା ହେଇନି। ଆମ କଥା ରେଜୁଲେସନ୍ ଗଭର୍ଣ୍ଣମେଣ୍ଟ ସିନା କରିଥିଲା, କରୋନା ପାଇଁକି ଡିଷ୍ଟାନ୍ସରେ କରିଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ କାମ ଥିଲା ନା ନାହିଁ? ରେଜୁଲେସନ୍ଟା ଲେଖା ହେବ ତ ପଇସା ଆସୁଛି, ଅଣ୍ଡା ଚାଉଳ ଭଲ ମନ୍ଦ ପାଇଁ ରେଜୁଲେସନ୍ ଲେଖା ହେଉଛି। କାରଣ ଆମ ଡକୁମେଣ୍ଟ ଠିକ୍ ନାହିଁ, ମୁଁ ଡକୁମେଣ୍ଟ ଠିକ୍ କରିକି ଦେବି। ଯେଉଁ ଗଣ୍ଡଗୋଳଟା ହେଇଛି ସେଟା ଆମ ମିଟିଂ ଆଜି ତ ହେଇ ଆସିଥିଲେ କଥା ଫାଇନାଲ୍ ହେଇଯାଇଥାନ୍ତା, ଆସିଲେନି। ଆମେ ଯାଇ ନେହୁରା ନିମନ୍ତ କରି ଆସିବାରୁ ଆସୁଛନ୍ତି, ଏପଟ ସେପଟ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ପଇସାଟା 5,000 କହିକି 50,000 ଉଠାନ୍ତୁ କି ବର୍ତ୍ତମାନ ପୁଣି କହୁଛନ୍ତି ଯେ ତାଙ୍କ ମୁହଁରେ ଲକ୍ଷେ ଟଙ୍କା, ସେ ସତ କହୁଛନ୍ତି କି ମିଛ କହୁଛନ୍ତି? ଆମେ ସାଙ୍ଗେ ଖେଳୁଛନ୍ତି? ଆମେ ତ ବହି ଖାତା ଏପର୍ଯ୍ୟନ୍ତ ଦେଖିନୁ। ହଁ, କହୁଛନ୍ତି ସିଡିପିଓ 2,500 ଟଙ୍କା ନେଉଛି।
କ'ଣ କହୁଛନ୍ତି? କ'ଣ ପାଇଁ ନେଉଛନ୍ତି ସେ ବିଷୟରେ?
କ'ଣ ପାଇଁ? ଯେଉଁ ଅଣ୍ଡା ଛତୁଆ ଗଭର୍ଣ୍ଣମେଣ୍ଟରୁ ଆସୁଛି ସେ ନେଉଛନ୍ତି, ଆଉ କ'ଣ?
50,000 ମୁଁ ୱାର୍ଡ଼ ମେମ୍ବର ସାଇନ୍ କରିଥିଲି। ମୁଁ 5 ମାସର ଅଣ୍ଡା ବାଣ୍ଟିଥିଲି, ପଇସା ଆସିନଥିଲା। ମୁଁ 50,000 ଉଠେଇଛି। ମୁଁ ବି ତାଙ୍କୁ କହିଛି। ଆଉ ମୁଁ କହିକି ମୁଁ ତାଙ୍କୁ କହିଲି, ମୁଁ ହେଉଛି ଡାକି ଉଠେଇକି ମୁଁ ନୋଟିସ୍ ଡକେଇଲି ମିଟିଂ କରିବି ବୋଲି। ୱାର୍ଡ଼ ମେମ୍ବର ଛକି ମାରିଦେଲା ନୋଟିସ୍ ଖାତାରେ।
ଆପଣଙ୍କର ରେଜୁଲେସନ୍ ଠିକ୍ ନାହିଁ।
ହଁ, ରେଜୁଲେସନ୍ ମୁଁ ଡାକି କରିବା ପାଇଁ ଡାକିଥିଲି, ସେ ଛକି ମାରିଲା।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ଅଧୀନରେ ଥିବା ବାଘିଲ ବାବନପୁର ଅଙ୍ଗନବାଡି କେନ୍ଦ୍ରରେ ଏହି ଘଟଣା ଘଟିଥିବା ବେଳେ କର୍ମୀ କଥା ଶୁଣି ତାଜୁବ ପାଲଟିଛନ୍ତି ଗ୍ରାମବାସୀ। ସିଡିପିଓ ନେବେ 2000, ୱାର୍ଡ ସଭ୍ୟଙ୍କୁ ମିଛ କହି 2000 ଜାଗାରେ କର୍ମୀ ଉଠାଇଲେ 20,000। ଖାଲି ସେତିକି ନୁହେଁ, 3000 କହି 30,000 ଉଠାଇଛନ୍ତି କର୍ମୀ ଗୋଲାପ ଜେନା। ତେବେ କ'ଣ ପାଇଁ ଗୋଲାପ ସିଡିପିଓଙ୍କୁ 2000 ଦେବେ ବୋଲି ପ୍ରଶ୍ନର ଉତ୍ତର ନ ଦେଇଥିବା ବେଳେ 2000 ଜାଗାରେ 20,000 ଓ 3000 ଜାଗାରେ 30,000 ଟଙ୍କା ଉଠାଇଛନ୍ତି। ତେବେ ଏହାର ମଧ୍ୟ ଜବାବ ଦେଇନାହାନ୍ତି ଅଙ୍ଗନବାଡି କର୍ମୀ ଗୋଲାପ।
ମୁଁ ତା 2000 ଟଙ୍କା ଚେକ୍ରେ ସାଇନ୍ କଲି। ତାପରେ ଆଉ ଗୋଟେ ଚେକ୍ ନେଇଗଲେ 3000 ଟଙ୍କାର। 3000 ଟଙ୍କାର ଚେକ୍ ନେଇକି ଗଲା ପରେ ମୁଁ ସେ 3000 ଟଙ୍କା ଚେକ୍ ସାଇନ୍ କଲି। ତାପରେ ମୁଁ ଶୁଣିଲି ଯେ ଅଧିକା ପଇସା ଉଠାଇଛି। ଶୁଣିଲା ବେଳକୁ ମୋତେ ସେଦିନ ବ୍ଲକରେ ଯାଇ ସୁପରଭାଇଜର ପଚାରିଲା ପରେ, ତା ମିଟିଂ ଥିଲା, ପଚାରିଲା, ସେ କହିଲେ 50,000 ଟଙ୍କା ଉଠାଇଛି। ମୁଁ ଯେହେତୁ SMG ଆକାଉଣ୍ଟରେ ଅଛି, ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି, ମୋତେ ଲୁଚେଇକି ପଇସା ଉଠେଇଲେ ଆହୁରି 45,000 ଟଙ୍କା। ତାପରେ ଇଏ ଅଙ୍ଗନବାଡ଼ିରେ ବର୍ତ୍ତମାନ କ୍ୟାସ୍ ବୁକ୍ ଲେଜର କିଛି ନାହିଁ। 20-21 ମସିହାରେ କ୍ୟାସ୍ ବୁକ୍ ଲେଜର ନାହିଁ, ଏଠି ଷ୍ଟକ୍ ରେଜିଷ୍ଟର ନାହିଁ, ଏଠି କିଛି ନାହିଁ। ଏଠି କେମିତି ଅଙ୍ଗନବାଡ଼ି ଚାଲିଛି?
ତେବେ ପୂର୍ବରୁ ଗର୍ଭବତୀ ଓ ପ୍ରସୂତି ମହିଳା ଏବଂ କୋମଳମତୀ ଶିଶୁମାନଙ୍କ ପାଇଁ ଆସୁଥିବା ଅଣ୍ଡା ଛତୁଆ ହଡପ କରିଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିବା ବେଳେ କରୋନା ସମୟରେ ବି ନିଜର ଚଳୁ କରିବା ପ୍ରକୃତି ଛାଡ଼ି ନାହାନ୍ତି ଗୋଲାପ। ଏବେ ୱାର୍ଡ ମେମ୍ବରକୁ ମିଛ କହି ଜଏଣ୍ଟ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଉଠାଇଥିବା ବେଳେ ତାହାର ହିସାବ ଦେଇପାରୁନଥିବା ଏବଂ ଡେରାବିଶ ସିଡିପିଓ ସ୍ନେହଲତା ସାହୁଙ୍କୁ 2000 ଟଙ୍କା କ'ଣ ପାଇଁ ଦେବେ ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତେବେ ପ୍ରତିଦିନ ଅଙ୍ଗନବାଡି କେନ୍ଦ୍ରକୁ ଆସୁଥିବା ପିଲାମାନଙ୍କଠାରୁ ଅଧିକ ଉପସ୍ଥାପନ ପକାଉଥିବା ଭଳି ବିଭିନ୍ନ ଦୁର୍ନୀତି କରୁଥିବା ଅଭିଯୋଗ ହୋଇ ଆସୁଥିଲେ ସୁଦ୍ଧା ଶିଶୁ ବିକାଶ କାର୍ଯ୍ୟାଳୟ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା କୁହାଯାଉଛି। ଏନେଇ ବିଭିନ୍ନ ଆଲୋଚନା ହେଉଥିବା ବେଳେ ଗ୍ରାମବାସୀ କର୍ମୀ ଗୋଲାପଙ୍କୁ ବହିଷ୍କାର କରାଯାଉ ବୋଲି କଥା ହେଉଥିବା ଶୁଣିବାକୁ ମିଳୁଛି। ତେବେ ଏହି ବିଷୟରେ ଆମେ ସିଡିପିଓଙ୍କ ସହ ଯୋଗାଯୋଗ କରିଥିଲୁ, ହେଲେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ସିଡିପିଓ କ'ଣ ପଦକ୍ଷେପ ନେଉଛନ୍ତି ବାଘେଲ ବାବନପୁର କର୍ମୀ ଗୋଲାପଙ୍କ ଉପରେ, ଆଉ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ସିଡିପିଓଙ୍କ ଉପରେ। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।